ରନ୍ଧନ ଗ୍ୟାସ୍ ଲିକ୍ ଯୋଗୁଁ ନିଆଁ ଲାଗି ସ୍ତ୍ରୀ ମୃତ, ସ୍ବାମୀ ଗୁରୁତର। ଦେବଗଡ଼ ଜିଲ୍ଲା ଶୂଳିଆ ଗାଁର ଘଟଣା। ମୃତକ ହେଉଛନ୍ତି ପ୍ରତିମା ବେହେରା, ଗୁରୁତର ହେଉଛନ୍ତି ଶରତ ପ୍ରଧାନ। ଆଜି ରୋଷେଇ କରୁଥିବା ବେଳେ ଅଘଟଣ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପ୍ରତିମାଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଶରତଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ଅବସ୍ଥା ସଂକଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ପ୍ରଣବ ଗୁରୁ ଆମ ଦେବଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ପ୍ରଣବ, ପ୍ରକୃତରେ କିଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ଏବଂ ଆହତ ଯିଏ ହୋଇଛନ୍ତି ଶରତ ପ୍ରଧାନ, ବର୍ତ୍ତମାନ ତାଙ୍କ ଅବସ୍ଥା କେମିତି ଅଛି?
ହଁ ବିଭୂତି, ଦେଖନ୍ତୁ, ଆଜି ଅପରାହ୍ନରେ ଏଇ ଘଟଣା ଘଟିଛି। ଦେବଗଡ଼ ସହରରୁ ପ୍ରାୟ 20ରୁ 25 କିଲୋମିଟର ଯୋଉ ଶୂଳିଆ ଗାଁ ଅଛି, ଶୂଳିଆ ଗାଁରେ ଛେପଲିପାଲି ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ଘର ଶରତ ପ୍ରଧାନ ତାଙ୍କ ଘର। ତାଙ୍କ ସ୍ତ୍ରୀ ପ୍ରତିମା ପ୍ରଧାନ ପାଣି ଗରମ କରିବାକୁ ସେ ରୋଷେଇ ଘରକୁ ଯାଇଥିଲେ ଏବଂ ସେ ପୂର୍ବରୁ ଯୋଉ ଦିନ ଯୋଉ ରୋଷେଇ ହେଇଥିଲା, ସେ ବୋଧହୁଏ ସେ ରୋଷେଇ ଯୋଉ ଗ୍ୟାସ ସିଲିଣ୍ଡର ବନ୍ଦ କରିବାକୁ ଭୁଲି ଯାଇଥିଲେ କିମ୍ବା କୌଣସି କାରଣବଶତଃ ଗ୍ୟାସ୍ ଲିକ୍ ହେଇକି ଥିଲା। ତ ସେ ବାସ୍ନା ମଧ୍ୟ ପ୍ରାଥମିକ ଲୋକ କହୁଥିଲେ ବାସ୍ନା ମଧ୍ୟ ବାରିଥିଲେ, କିନ୍ତୁ ତଥାପି ସେ ଯେହେତୁ ଗ୍ୟାସ୍ ବ୍ୟବହାର ଜାଣିନାହାନ୍ତି, ନୂତନ ଭାବରେ ଗ୍ୟାସ୍ ନେଇଥିଲେ, ସେ ଗ୍ୟାସ୍ ମାରି ଦେଇଥିଲେ ଏବଂ ତ ସେ ରୋଷେଇ ଘର ଭିତରେ ହିଁ ସେ ଜଳି ଯାଇଥିଲେ ଏବଂ ତାଙ୍କ ଚିତ୍କାର ଶୁଣି ଯିଏ ସରତ ପ୍ରଧାନ ସିଏ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ରୋଷେଇ ଘର ଭିତରକୁ ପଶି ପାରିନଥିଲେ ଏବଂ ଉଭୟଙ୍କୁ ଗୁରୁତର ଅବସ୍ଥାରେ ସେ ଗ୍ରାମବାସୀ ଯୋଉମାନେ ଅଛନ୍ତି, ତାଙ୍କ ପରିବାର ବର୍ଗ, ସେମାନେ ଆଣିଥିଲେ ଦେବଗଡ଼ ହସ୍ପିଟାଲ। କିନ୍ତୁ ଚିକିତ୍ସା ସମୟରେ ପ୍ରତିମା ପ୍ରଧାନଙ୍କ ମୃତ୍ୟୁ ହେଇଯାଇଥିଲା ଏବଂ ଶରତ ପ୍ରଧାନ ଯିଏ ସେ ଗୁରୁତର ଅବସ୍ଥାରେ ଥିଲେ, ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ବଡ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି।
ଆଉ କଣ କ୍ଷତି ଘଟିଛି?
ରୋଷେଇ ଘର ଭିତରେ ଯୋଉ ସାଜ ସରଞ୍ଜାମ ଆସବାବପତ୍ର ଥିଲା ସେସବୁ ଜଳି ଯାଇଛି। ସୌଭାଗ୍ୟବଶତଃ ସିଲିଣ୍ଡର ଯୋଉ ଫାଟିକି ଯୋଉ ବିସ୍ଫୋରଣ ହେବା ସେଇଟା ହେଇନାହିଁ, ସେଇଟା ରକ୍ଷା ପାଇଛି।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ପ୍ରଣବ, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା। ପ୍ରଣବ ଗୁରୁ ଥିଲା ଆମ ଦେବଗଡ଼ ପ୍ରତିନିଧି, ସୂଚନା ଦେଉଥିଲେ। ରୋଷେଇ କଲାବେଳେ ହୁଏତ ସେ ଦିନବେଳା ରୋଷେଇ କରିଥିଲେ, ତେଣୁ ଗ୍ୟାସ୍ ବନ୍ଦ କରିନଥିଲେ, କୌଣସି କାରଣରୁ ଗ୍ୟାସ୍ ଲିକ୍ ହୋଇଥିଲା ଏବଂ ତାପରେ ଯେତେବେଳେ ସେ ଦିଆସିଲି ମାରିଥିଲେ ସେ ସମୟରେ ଏଭଳି ଅଘଟଣ ଘଟିଛି। ପ୍ରତିମା ବେହେରା, ଯିଏକି ପ୍ରତିମା ବେହେରାଙ୍କର ମୃତ୍ୟୁ ଘଟିଛି ଏବଂ ଶରତ ପ୍ରଧାନ ସ୍ୱାମୀ, ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ବୁର୍ଲା ଡାକ୍ତରଖାନାରେ।